ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏହି ପିଠାଟି କେତେ ସୁନ୍ଦର ଫୁଲିଛି। ଯଦି ପ୍ରଥମ ଥର ଆପଣ ବନାଉଛନ୍ତି, ତାହେଲେ ପରଫେକ୍ଟ ବନେଇକି ରେଡ଼ି କରିପାରିବେ। ଆଉ ଏହି ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥରେ ଆପଣ ବନେଇକି ଖାଆନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସର୍ବପ୍ରଥମେ ଗୋଟେ ବୋଲରେ ଆମେ ନେଇଯିବା ସୁଜି 1 କପ୍। ତାପରେ ମୁଁ ଏଠି ଅଟା 2 କପ୍ ନେଇଯାଇଛି। ସେମ୍ ମାପରେ ଆପଣ ନେବେ, ତାହେଲେ ଏ ପିଠାଟି ଆପଣଙ୍କର ପରଫେକ୍ଟ ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ମୁଁ ଗୁଡ଼ 1 କପ୍ ନେଇଯାଇଛି, ନଡ଼ିଆ କୋରା 1 କପ୍ ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳେଇଚ ଗୁଣ୍ଡ ଟିକେ ଦେଇଦେଉଛି। ଆପଣ ଏହାକୁ ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ, ତାହେଲେ ଆପଣ ଚିନିରେ ମଧ୍ୟ ବନେଇ ପାରିବେ। ଚିନିର ବି ଟେଷ୍ଟ ଭଲ ଲାଗିଥାଏ, କିନ୍ତୁ ଗୁଡ଼ର ଟେଷ୍ଟ ଆହୁରି ଭଲ ଲାଗିଥାଏ। ତ ଚେଷ୍ଟା କରିବେ ଗୁଡ଼ଟି ଦେବା ପାଇଁ। ସବୁତକ ଆମେ ଭଲ ଭାବରେ ଏମିତି ହାତରେ ମିକ୍ସ କରିନେବା। ଗୁଡ଼, ନଡ଼ିଆ, ସୁଜି ଆଉ ଅଟାକୁ ଏମିତି ଶୁଖିଲା ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ କ୍ଷୀର ଦେବା। କ୍ଷୀର ଅଳ୍ପ ଅଳ୍ପ ଦେଇକି ଆମେ ମିକ୍ସ କରିବା। ଏକା ସହିତ କ୍ଷୀର ଦେବେନି, ତାହେଲେ ଏହି ବ୍ୟାଟରଟି ପତଳା ହେଇଯିବ। ଏବେ ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ମିକ୍ସ କରିନେବି। ମୋତେ ଏଠି ଟୋଟାଲ 2 କପ୍ କ୍ଷୀର ଲାଗିଲା, ତ ସେଥିପାଇଁ ମୁଁ 2 କପ୍ କ୍ଷୀରରେ ଏହାକୁ ଭଲ ଭାବରେ ମିକ୍ସ କରିନେଲି। ଆପଣଙ୍କ ପାଖରେ ଯଦି କ୍ଷୀର ନାହିଁ ବା ଆପଣ କ୍ଷୀର ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ପାଣି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ପାଣିରେ ମଧ୍ୟ ଆପଣ ବନେଇ ପାରିବେ, କିନ୍ତୁ କ୍ଷୀରଟି ଦେଲେ କ'ଣ ହେବ ନା, ଏହାର ଟେଷ୍ଟ ଟିକେ ଭଲ ଲାଗିବ। ତ ସେଥିପାଇଁ ବହୁତ ଭଲ ଲାଗିଥାଏ। ଆପଣଙ୍କ ପାଖରେ ଯଦି ମିଲ୍କ ପାଉଡ଼ର ଅଛି, ସେ ମଧ୍ୟ ୟୁଜ୍ କରିପାରିବେ, ଏହାର ଟେଷ୍ଟ ଆହୁରି ଭଲ ଲାଗିଥାଏ। ତ ଆମେ ସବୁ ବ୍ୟାଟରକୁ ଏମିତି ଦେଖନ୍ତୁ, ଏମିତି ମିକ୍ସ କରିସାରିଲା ପରେ ବ୍ୟାଟରଟି ଆମର ଏମିତି ହିଁ ରହିବା ଦରକାର। ଏବେ ଆମେ ଏହି ବ୍ୟାଟରଟିକୁ ଘୋଡ଼େଇକି 3 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା ଆଉ ସୁଜିଟି ଭଲ ଭାବରେ ଫୁଲିଯିବ। ତାପରେ ଦେଖନ୍ତୁ, 3 ଘଣ୍ଟା ପରେ ମୁଁ ଚେକ୍ କରୁଛି, ଏହି ପିଠାର ଯେଉଁ ଆଣ ସୁଜିଟି ପୁରା ଭଲ ଭାବରେ ଫୁଲି ଯାଇଛି। ଅଟା ଆଉ ସୁଜି ପୁରା ବହଳିଆ ହେଇଯାଇଛି ବ୍ୟାଟରଟି। ତ ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ମିକ୍ସ କରିଦେବି ଭଲ ଭାବରେ। ଆପଣ ଯଦି ପାଣି ଦେବା ପାଇଁ ଚାହୁଁନାହାନ୍ତି, ଏଇ ଜାଗାରେ ଆପଣ କ୍ଷୀର ମଧ୍ୟ ଦେଇପାରିବେ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ବ୍ୟାଟରଟି ଦେଖନ୍ତୁ, ପୁରା ଏମିତି ହିଁ ରହିବା ଦରକାର। ଏବେ ମୁଁ ଅଳ୍ପ ଟିକେ ସୋଢ଼ା ଦେଇଦେଉଛି ଏଠି। ଆଉ ସେମ୍ ଡିରେକ୍ସନରେ ଆମେ ଏହାକୁ ହାଲକା ହାଲକା ମିକ୍ସ କରିବା, ଅଳ୍ପ ମିକ୍ସ କରିବା। ତାପରେ ଚାଲନ୍ତୁ ଆମେ ଏହାକୁ ଛାଣିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇଟି ଗରମ ହେଇଗଲା ପରେ ତେଲ ଦେଇ ଦେଇଥିଲି। ତେଲଟି ଗରମ ହେଇଗଲା ପରେ ଆମେ ଅଳ୍ପ ଅଳ୍ପ ବ୍ୟାଟର ଏଥିରେ ଦେବା। ଆପଣ ଯଦି ବଡ଼ ଆକାରର ପିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକା କରିକି ଟିକେ ଦେବେ ବ୍ୟାଟର। ଆଉ ଦେଲା ପରେ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଆମେ ଫ୍ରାଏ କରିବା। କଡ଼େଇରେ ଯେତିକି ଜାଗା ଅଛି, ଆପଣ ସେହି ହିସାବରେ ଦେବେ। ଏବେ ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି ଏହି ପିଠା ଗୁଡ଼ିକ। ଆଉ ଆର ପଟକୁ ଆମେ ଏହାକୁ ଓଲଟେଇ ଦେବା। ସବୁତକ ପିଠା ଆମେ ଏଇଭଳିଆ ଓଲଟେଇ ଦେଲା ପରେ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଏହାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ପିଠା ହେଇକି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଫୁଲିଛି ପିଠା। ଆପଣ ଏଇ ହିସାବରେ ହିଁ ବନେଇବେ, ତାହେଲେ ଆପଣଙ୍କର ପିଠା ଗୁଡ଼ିକୁ ପରଫେକ୍ଟ ଭାବରେ ବନିଯିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଆମର ସବୁ ପିଠା, ଫାଷ୍ଟ ବ୍ୟାଚ୍ ପିଠା ଗୁଡ଼ିକ ହେଇଗଲାଣି। ତ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲରୁ ଛାଣିକି ଆମେ ସବୁତକ ପିଠା କାଢ଼ି ନେଲେ। ଏବେ ଆମେ ସେମ୍ ପ୍ରୋସେସ୍ରେ ଆର ପିଠା ଗୁଡ଼ିକୁ ଆମେ, ସେକେଣ୍ଡ ବ୍ୟାଚ୍ ପିଠା ଗୁଡ଼ିକୁ ଆମେ ଛାଣି ନେବା। ଏମିତି ଛୋଟ ଛୋଟ ଆକାରର ବ୍ୟାଟର ପକାଇବେ। ତାପରେ ଆମେ ଏହାକୁ ଗୋଟେ ସାଇଡ଼୍ର ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଆରପଟ ସାଇଡ଼୍କୁ ଆମେ ଓଲଟେଇ ଦେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ର ପିଠା ଗୁଡ଼ିକ ହେଇଗଲାଣି। ଆମେ ଆର ସାଇଡ଼୍ର ପିଠା ଗୁଡ଼ିକ ଓଲଟେଇ ଦେବା ଆଉ ଏହାକୁ ମଧ୍ୟ କଲର୍ ଚେଞ୍ଜ ହେଲା ଯାକେ ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, କେତେ ସୁନ୍ଦର ପିଠା ଗୁଡ଼ିକ ଆମର ପରଫେକ୍ଟ ଭାବରେ ରେଡ଼ି ହେଇଗଲାଣି। ତ ଆପଣ ଏହିପରି ଭାବରେ ପିଠା ଗୁଡ଼ିକୁ ରେଡ଼ି କରନ୍ତୁ ଆଉ ଘରେ ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି ଏଇ ପିଠା ଗୁଡ଼ିକୁ, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ମୁଁ ମଝିରୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ହେଇଛି, ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟି ହେଇଥାଏ। Thank you for watching.